ଆପଣମାନେ ଦେଖନ୍ତୁ, ହେଉଛନ୍ତି ମାର୍ଦା ଗୋପାଳ ମାନଙ୍କର ବାଡ଼ି ଖେଳ, ଅତି ଚମତ୍କାର। ଆଜି ହେଉଛି ଫଗୁ ପୂର୍ଣ୍ଣିମା, ଯାହାଦ୍ୱାରା କି ତାଙ୍କର ଆନନ୍ଦର ଉଲ୍ଲାସ ତାଙ୍କ ମନରେ ଅନେକ ଭରି ରହିଛି। ସେମାନେ ରାଧାକୃଷ୍ଣଙ୍କର ସଙ୍ଗୀତ ଗାନ କରି ବାଡ଼ି ଖେଳି ଦାଣ୍ଡରେ ଚାଲୁଛନ୍ତି ଏବଂ ସେମାନଙ୍କର କଷ୍ଟ୍ୟୁମ ଏବଂ ବେଶଭୂଷାକୁ ଅନେକ ଅନେକ ସାଲାମ। ସେମାନଙ୍କ ବେଶପୋଷାକ ସହିତ ସେମାନେ ଅତି ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ମନୋହର। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଉପରେ ଆମର ଗୀତ ବୋଲିବା ପାଇଁ ମଧ୍ୟ ବସିଛନ୍ତି। କି ସୁନ୍ଦର, କି ଚମତ୍କାର ଗୋଟେ। ଯମୁନା କୋଟର ବାଡ଼ି ଖେଳ ଗୁରୁ ଆମର ବିନୋଦ ସାରେ ଶିକ୍ଷା ଦେଇଥିବା କଳାକୁ ଆଜି ସେମାନେ ପ୍ରଦର୍ଶନ କରିବେ ଏବଂ ଗାଁ ଦାଣ୍ଡ ଆଡ଼କୁ ଧୀରେ ଧୀରେ ସେମାନେ ମାଡ଼ି ଚାଲିଛନ୍ତି। ଆପଣମାନେ ଗୋପାଳ ମାନଙ୍କର ବାଡ଼ି ଖେଳକୁ ଅନୁକରଣ କରନ୍ତୁ ଏବଂ ଦେଖି ଆନନ୍ଦ ଉପଭୋଗ କରନ୍ତୁ। ଆପଣମାନେ କେଉଁଠି ଦୋଳ ଯାତ୍ରାରେ ମଧ୍ୟ ସେମାନଙ୍କର ବାଡ଼ି ଖେଳକୁ ଉପଭୋଗ କରିପାରିବେ। ଇଏ ହେଉଛନ୍ତି ମାର୍ଦା ଗୋପାଳ ବାଡ଼ି ଖେଳ ଦଳ। ଆପଣମାନେ ଆସନ୍ତୁ, ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରି ଏହି ବାଡ଼ି ଖେଳକୁ ଉପଭୋଗ କରନ୍ତୁ ଏବଂ ଖୁସି ହୁଅନ୍ତୁ ଏବଂ ରାଧା କୃଷ୍ଣଙ୍କ ସଙ୍ଗୀତ ଶୁଣନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ଓସ୍ତାଦ ମହାଶୟ ଯିଏକି ବିନୋଦ ବେହେରା ବା ବିନୋଦ ସାର୍ ଆଗରେ ଅଛନ୍ତି ଏବଂ ତାଙ୍କ ପଛରେ ତାଙ୍କ ପିଲାମାନେ କି ଆନନ୍ଦରେ ବାଡ଼ି ଖେଳି ଖେଳି ଗାଁ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କର ସଙ୍ଗୀତମୟରେ ଗାଁଟି ମୁଖରିତ ହୋଇଯାଉଛି।
କନ୍ଦରେ ବହିଲେ କଳସୀ ଭାର, କନ୍ଦରେ ବହିଲେ କଳସୀ ଭାର, କନ୍ଦରେ ବହିଲେ କଳସୀ ଭାର, କନ୍ଦରେ ବହିଲେ କଳସୀ ଭାର। ପୁରୀତେ ଯାଇ ଯମୁନା ମିଳିଲେ, ପୁରୀତେ ଯାଇ ଯମୁନା ମିଳିଲେ, ପୁରୀତେ ଯାଇ ଯମୁନା ମିଳିଲେ, ପୁରୀତେ ଯାଇ ଯମୁନା ମିଳିଲେ। ପ୍ରତିଷ୍ଠା କଲେ, ଭାର ପ୍ରତିଷ୍ଠା କଲେ, ଭାର ପ୍ରତିଷ୍ଠା କଲେ, ଭାର ପ୍ରତିଷ୍ଠା କଲେ। ଆଉ ପୂର୍ବ ମୁଖ ଜଳେ ବୁଡ଼ିଲେ, ପୂର୍ବ ମୁଖ ଜଳେ ବୁଡ଼ିଲେ, ପୂର୍ବ ମୁଖ ଜଳେ ବୁଡ଼ିଲେ, ପୂର୍ବ ମୁଖ ଜଳେ ବୁଡ଼ିଲେ। ଆଉ ହେଙ୍କ ପକାଇ ନା କୁଆ ପକାଇ, ହେଙ୍କ ପକାଇ ନା କୁଆ ପକାଇ, ହେଙ୍କ ପକାଇ ପକାଇ,
ହାତ ପକାଇ ନାକୁଆ ପକାଇ,
ଦୀପ ଲଗାଇଲେ ଦୁଃଖ ବନ୍ଦାଇ,
ଦଳମାନଙ୍କର ବାଡ଼ି ଖେଳକୁ ଦେଖିବା ପାଇଁ ଗାଁର ଅନେକ ଲୋକ ଏକତ୍ର ହୋଇଛନ୍ତି।
ଜୟ ନନ୍ଦୀ ଘୋଷର ବିହାରୀ,
ଜୟ ନନ୍ଦୀ ଘୋଷର ବିହାରୀ,
ଜୟ ନନ୍ଦୀ
ବାଡ଼ି ଖେଳ ମଧ୍ୟରେ ମଝିରେ ମଝିରେ ଫଗୁ ମଧ୍ୟ କରାଯାଉଛି। ଫଗୁ ଗୁଣ୍ଡ ଦେହରେ ବାଜିବା ଦ୍ୱାରା